ମାନେ ବଢିଆ ଜାଗା, ଏକ ନମ୍ବର। ପାଣି ଭିତରେ ବୁଡେଇ ହବ ନା? ଡର ଲାଗୁଛି ମତେ କାଇଁ।
Hi friends, welcome to my YouTube channel. କେମିତି ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ଟି ଘରୁ ହିଁ ଷ୍ଟାର୍ଟ ହେଉଛି, ଚେକ୍ କରିପାରୁଥିବେ, ଘରୁ ଷ୍ଟାର୍ଟ ହେଉଛି। ଆଉ ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକି ଘର କାମ ଚାଲୁଥିଲା, ମୋର ବି ଏକ୍ଜାମ୍ ଥିଲା। ଆଜିର ରାଇଡ଼୍ଟି ହେଉଛି ଆମର ରାଜନଗର କେନ୍ଦ୍ରାପଡ଼ା ପେଣ୍ଠ ସି ବିଚ୍ରେ ଆମେ ଆଜିର ଡେଷ୍ଟିନେସନ୍ ହେଉଛି ଆମର ରାଇଡ଼୍। ବର୍ତ୍ତମାନ ଟାଇମ୍ 8ଟା ଦେଖିପାରୁଥିବେ, 8ଟା ସମଥିଙ୍ଗ, 8ଟା 5-10 ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। କେଶବ ମୋତେ ବାଇପାସ୍ ଅପେକ୍ଷା କରୁଛି, ବାରମ୍ବାର ବି ମୋତେ କଲ୍ କଲାଣି। ଆଉ ଲେଟ୍ କରିବାନି, ଡାଇରେକ୍ଟ ବାଇକ୍ ଉପରେ କଥା ହେଉଛି, ଚାଲ। ବର୍ତ୍ତମାନ ମୁଁ ଆମ ଗାଁ ରାସ୍ତାରେ ଯାଉଛି, ଦେଖିପାରୁଥିବେ, ଇଏ ହେଉଛି ଆମ କ୍ଲବ୍। ଫାଷ୍ଟ ଯିବା, ବାଇକ୍ରେ ଫ୍ୟୁଲ୍ ଅପ୍ କରିବା। ବନ୍ ପିଷ୍ଟନ୍ କାମ ରିସେଣ୍ଟଲି କରିଛି, ସେଥିପାଇଁ ଗାଡ଼ିର ମାଇଲେଜ୍ ଟିକେ କମିଯାଇଛି ମୋର। ମାନେ ଏଭରେଜ୍ ମୋତେ 50 ଦେଖେ ମାଇଲେଜ୍। ମାଇଲେଜ୍ ଏବେ ଟିକେ କମିଯାଇଛି। ଆଉ ମାଇଲେଜ୍ ତ ମାପିନି, କିନ୍ତୁ ମୋତେ ଲାଗୁଛି କମିଛି, ବହୁତ କମିଛି। କେଶବ ବି ମୋତେ ବାରମ୍ବାର ବାରମ୍ବାର ଫୋନ୍ କଲାଣି, କାରଣ 6ଟାରେ ବାହାରିବାର ଥିଲା, ଲେଟ୍ ହେଇଗଲାଣି। ଆଜି 8:30 ହେବାକୁ ବସିଲାଣି। 8:30 ରୋଡ଼ରେ ମୁଁ ଯାଉଛି, କେଶବ ବି ବାରମ୍ବାର ଫୋନ୍ କଲାଣି ମୋତେ। କେଶବ ଫୋନ୍ କରୁଛି। ହ୍ୟାଲୋ, ହ୍ୟାଲୋ, ମୁଁ ବର୍ତ୍ତମାନ ଜଗନ୍ନାଥ ବାଇପାସ୍, ଜଗନ୍ନାଥ ମନ୍ଦିର। ହଁ, ଠିକ୍ ଅଛି, ଠିକ୍ ଅଛି, ଯାଇକି ପହଞ୍ଚି, 2 ମିନିଟ୍ରେ ପହଞ୍ଚି ଯାଇକି। ହଁ, ଆଚ୍ଛା, ହଉ। ଭାଇ ଜଣେ ଗୋଟେ ଲିଫ୍ଟ ମାଗୁଛି, ଲିଫ୍ଟ ଦେଇଦେବା। ଆଉ କୋଉଠି ଯିବ? କେତେବେଳେ ଆସିଲଣି? ଏଇଖିଣା ପୁରା ଭୟାନକ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା ଆଗରେ। କୋଉଠି ଓହ୍ଲେଇବ? ଓହ୍ଲେଇବ କୋଉଠି ଆଗରେ? ହଉ। ଭାଇଟା ଆମର ଲିଫ୍ଟ ମାଗିଲା, ବସିଲା। କିନ୍ତୁ ବର୍ତ୍ତମାନ ଆମେ ପିରାହାଟ ମାର୍କେଟରେ ମଉସାଙ୍କ ତ ଦହିବରା ଖାଇଲୁ, ବହୁତ ଭଲ ଲାଗିଲା ଦହିବରା। 30 ଟଙ୍କା ନେଲା ଦହିବରା, ବହୁତ ଭଲ ଲାଗିଲା। ଆଉ ଏପଟେ ବି ପିଲାର ରିଆକ୍ସନ୍ ବହୁତ ଭଲ ଥିଲା ନା, ଜବରଦସ୍ତ ରିଆକ୍ସନ୍ ଥିଲା। ଦୁଇ ତିନିଟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିକି ନେଲେ, ନମ୍ବର ମାଗୁଥିଲେ, ଭାଇ ନମ୍ବର ଦିଅ। ବର୍ତ୍ତମାନ ପିରାହାଟରୁ ଖାଇକି ବାହାରିଲୁ। ରିଆକ୍ସନ୍ ଚେକ୍ କରିପାରୁଥିବେ, ପୁରା ଭୟାନକ ପ୍ରକାର ରିଆକ୍ସନ୍ ଖାଲି ମିଳିଛି ଏଠି। ଚାନ୍ଦବାଲି, ଚାନ୍ଦବାଲି ବସ୍ ଷ୍ଟାଣ୍ଡ। ଏଟା ହେଉଛି ଚାନ୍ଦବାଲି ମେଡ଼ିକାଲ ଭିତରେ। କେନ୍ଦ୍ରାପଡ଼ା ଏଣ୍ଟ୍ରି କରିଦେଲୁ। ଦେଶ ପୁରା ନୂଆ।
ସାଇକେଲ ରଖିଦେବେ।
ଇଞ୍ଜିନଟା ଷ୍ଟାର୍ଟ ହବ ବୋଧେ। ଜେନେରେଟର ଅଛି ବୋଧେ।
500 ଟଙ୍କା ପଡୁନି।
ମୁଣ୍ଡ ଖରାପ।
500 ଗୋପ୍ରୋ 500।
500 ଟଙ୍କା ବନ୍ଦ କରିଦେବା।
One hour later.
ଆମେ ପେଣ୍ଠରେ ପହଞ୍ଚି ସାରିଛୁ। ମୁଁ ଆଉ କେଶବ।
ମାନେ ବିଚ୍ ମାନେ ଏକ ନମ୍ବର ବିଚ୍। ଏମିତି ଲୋକେସନ ଆମେ ଦେଖିଥିଲୁନି। ମାନେ ଭଦ୍ରକରୁ 100 କିଲୋମିଟର ଭିତରେ ବେଷ୍ଟ ଲୋକେସନ।
ବିଚ୍ ତ ଭାଇ
ମସ୍ତ ଲୋକେସନ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ହଁ, ଏଇଠି ମାର୍କେଟ ଏତେ ନାହିଁ, କାହିଁକି ଏଟା ଏତେ ଡେଭଲପ୍ ହେଇନି। ଆପଣ ଯେତେବେଳେ ଆସିବେ, ମାନେ ମାର୍କେଟରୁ ଜିନିଷପତ୍ର କିଣିକି ଆସିଥିବେ।
ଏଠି ବି ଦୋକାନ ମାନେ ଏତେ ବି ନାହିଁ, ଗାଁ ଭିତରେ ଲୋକେସନଟା। ଆଉ ଏଠି ଦୋକାନ ଆଗରୁ ନଥିଲା, ଏବେ ଗୋଟେ ଦୁଇଟା ଦୋକାନ ହେଇଗଲାଣି। କିନ୍ତୁ ସେମିତି ଲଞ୍ଚ ପାଇଁ ବ୍ୟବସ୍ଥା ଏପଟେ କିଛି ସୁବିଧା ନାହିଁ। ଭ୍ୟୁ ଚେକ୍ କରିପାରୁଥିବେ। ଆମେ ବାଇକ୍ ସେଠି ରଖିଦେଲୁ ମଉସା ପାଖରେ। ଏଇ ଦୋକାନ ମଉସା ଗୋଟେ କରୁଛନ୍ତି, ଦୋକାନ କରୁଛନ୍ତି, ସେ ପାଲ ଫାଲ ବାନ୍ଧିକି ତାଙ୍କ ପାଖରେ ହେଲମେଟ୍ ରଖିଲୁ। କେଶବ ଚାଲିଲୁ। ମୋର କିଛି ମାନେ ସେମିତି କିଛି ଗାମୁଛା ଫାମୁଛା କିଛି ଆଣିନଥିଲି। କେଶବ ପୁରା ପ୍ରିପେୟାର ସହିତ ଆସିଛି ପୁରା ଗାଧେଇବ ବୋଲି।
ଆଉ
ସେ ଗାମୁଛା ମାନେ ଡବଲ ପେନ୍ସନ୍ ନେଇକି ଆସିଛି, ମୋର କିଛି ନାହିଁ। ମଉସା ହେଲ୍ପ କଲେ ମୋତେ। ଏକ୍ସଟ୍ରା ଗୋଟେ ଗାମୁଛା ତାଙ୍କ ପାଖରେ ଥିଲେ ମୋତେ ଦେଲେ, କହିଲେ ଯାଅ ନେଇକି ଗାଧ। Check this view guys, check କରିପାରୁଥିବେ ଭାଇମାନେ, ବାସ୍ ଖତରନାକ।
ଗାଇସ୍, ଆମେ ଏବେ ଚେଞ୍ଜ କରୁଛୁ। ଏଇ ଲୋକଟା କପଡ଼ା ଆଣି ନାହିଁ।
कौन है ये लोग? कहां से आते हैं ये?
ନାହିଁ, ଗାମୁଛା ପିନ୍ଧି ଗାଧେଇବ। ତ ଏବେ ଆମେ ଅଛୁ ବିଚ୍ରେ, ଏଇ ଦେଖନ୍ତୁ। ଏବେ ଯିବୁ ବିଚ୍ ଭିତରେ ଗାଧେଇବା ପାଇଁ। ମୁଁ ତ ଭାଇ ପୁରା ଆଣିଛି ଗୋଟେ ଏକ୍ସଟ୍ରା ଟି ସାର୍ଟ, ଗୋଟେ ଇନର ଆଣିଛି, ମାନେ ଇଏ କରିକି, କାହିଁକି ମୁଁ ଜାଣିଛି ମୁଁ ଗାଧେଇବି। ଇଏ ଲୋକ ଆଣି ନାହିଁ, ଇଏ ଭାବୁଥିଲା ନା ଗାଧେଇବାନି, ଖାଲି ବୁଲିକି ପଳେଇ ଆସିବା। ଏଇ ଏବେ କ୍ୟାମେରାଟାକୁ ନେଇକି ଯିବୁ ପାଣି ଭିତରେ। ଆପଣ ମାନେ ଭଲ ଭଲ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଆସିବାର ଥିବ, ଆରାମସେ ଆସିପାରିବେ, ରିଗ୍ରେଟ୍ ହେବନି ଏ ଜାଗାରେ। ଭଲ ଜାଗାଟା ଅଛି, ଲୋକେସନ୍ ଭଲ, ହାୱା ଦଉଛି, ମାନେ ହାୱା ଛଡ଼ା ଅଟକୁ ନାହିଁ, ହାୱା ଦଉଛି ମାନେ ଦଉଛି। ଆଉ ଏଇଠି ଆଗରେ ଇକୋ ରିଟ୍ରିଟ୍ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କରେ ଇକୋ ରିଟ୍ରିଟ୍। ସେଟା ଡିସେମ୍ବରରେ ଷ୍ଟାର୍ଟ ହୁଏ। ସେଟା ଏବେ ଉଠେଇ ଦେଇଛନ୍ତି ଟେଣ୍ଟ ଗୁଡ଼ା। ସେଟା ଡିସେମ୍ବରରେ ଷ୍ଟାର୍ଟ ହୁଏ। ଆପଣ ସେଠି ଆସିକି ରହିପାରିବେ ମାସେ 2 ମାସେ। ସେଠି ପୁରା ଚାଲେ, ପାର୍ଟି ଫାର୍ଟି ସବୁ ଚାଲେ। ତାର ଚାର୍ଜେସ୍ ବି ଅଛି। ଗଳୁଛୁ ଏବେ।
ଟିକେ ହାଇ ଚାର୍ଜେସ୍ ରୁହେ ସେଠି।
ହଁ, ହାଇ ଚାର୍ଜେସ୍ ରୁହେ। ଏବେ ଯାଉଛୁ ପାଣି ଭିତରେ। ଆମ ବ୍ୟାଗ ଗୁଡ଼ା ରହିଲା ଏଇଠି। ଏଇ ପାଣି ଆଇଲାଣି, ବସିବା ଏବେ ପାଣି ଭିତରେ। ଆ ହା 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 ଆ ମାନେ ମଜା, ମାନେ ଅଲଗା ପ୍ରକାର ମଜା, ମାନେ ଅଲଗା ପ୍ରକାର। ଓ ଓ। ଏଇଠି ଭିତରେ ଭିତରେ ଡଲଫିନ୍ ବି କେବେ କେବେ ଦେଖା ହୁଅନ୍ତି, ଆଜି ଦେଖା ହଉନାହାନ୍ତି। ଆଉ ଦେଖା ହେଲେ ବି ଆପଣ ଏ କ୍ୟାମେରାରେ ଦେଖିପାରିବେନି। ଧର ତମ ମାନେ ପୁରୀ ବିଚ୍ ଭଳିଆ ମଜା ଅଛି ମାନେ।
नहीं।
ପାଣି ଭିତରେ ଦେଖନ୍ତୁ, ଅଲଗା ଟାଇପର ମଜା ଭାଇ, ଅଲଗା ଟାଇପର ମଜା। ଆହା! ମୁଁ ତ ଭାଇ ବସି ଯାଇଛି ଭିତରେ, ବଟ୍ ବସିଲେ ମାନେ ବସି ହବନି, ବହୁତ ଲହର ଆସୁଛି। ଏ ତ ଭିତରେ ପଳେଇଲେ, ମତେ ଡର ଲାଗୁଛି ଭାଇ।
One hour later.
ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡେଇ ଆଉ 10 କିଲୋମିଟର ଅଛି। ପଟ୍ଟାମୁଣ୍ଡେଇ ରୋଡ଼ରେ ଆମେ ଯାଉଛୁ।
2,000 years later.
Finally ଘରେ ଆସି ମୁଁ ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ଏଇଟା ହେଲା ହେଉଛି ମୋ ରୁମ୍। ଆଉ ରାଇଡ଼୍ଟି ଆଜି ବହୁତ ଭଲରେ ଗଲା। ସେଫଲି ଗଲୁ, ସେଫଲି ଆସିଲୁ, କିଛି ଅସୁବିଧା ହେଲାନି ରାଇଡ଼୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।